ଆମେ ପିଲାବେଳେ କ'ଣ କରୁଥିଲୁ ନା, ପରୀକ୍ଷା ସରିଗଲେ କିଛି ଦିନ ଖେଳ ବୁଲ କରୁଥିଲୁ, କିଛି ଦିନ ବନ୍ଧୁବାନ୍ଧବ ଘର ବୁଲିବାକୁ ଯାଉଥିଲୁ, ମନ ଟିକେ ରିଲାକ୍ସ ଲାଗୁଥିଲା। ମୁଁ ସାର୍ଙ୍କ ଠାରୁ ଆଶା କରିବି କି ସାର୍, ଏଇ ସମୟରେ ଆମେ ପିଲାକୁ ଯେଉଁ କୋଚିଂ ପଠାଇବା ଦରକାର ନା ପିଲାକୁ ଟିକେ ରିଲାକ୍ସ ଦେବା ଦରକାର?
ବଢ଼ିଆ କଥା ଆପଣ କହିଛନ୍ତି। ଆପଣ ଜାଣିଛନ୍ତି ଗୋଟେ କଥା, "All work no play make Jack a dull boy." ସବୁବେଳେ ଖାଲି କାମ, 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 ଜୀବନରେ ଆଉ ନାହିଁ, ଅବସର ନାହିଁ। ତେଣୁ ପିଲା ପାଇଁ ପ୍ରକୃତରେ ଲିଜରର ଆବଶ୍ୟକତା ଅଛି। ସେ ଲିଜର ଟିକେ ନେବା ଦରକାର ଅଛି, ଲିଜରକୁ ସେ ଉପଭୋଗ କରିବାର ଅଛି। କାରଣ ସବୁବେଳେ ଖାଲି ସେ କାମ ଭିତରେ ରହିଲେ ତାର ଯେଉଁ ମାନସିକ ଚାପ ବଢ଼ିବ। ଆଜି ଦେଖନ୍ତୁ ଆପଣ କ୍ୱେଟାରେ କ'ଣ ଘଟୁଛି ଘଟଣା। ବାରମ୍ବାର ସବୁ ବାପା ମା କ'ଣ କରିଛନ୍ତି? ପିଲା ଉପରେ ଆମେ ମାନସିକ ଯନ୍ତ୍ରଣା ଦେଇ ଦେଇ ଚାଲିଛେ। ପ୍ରତି ମୁହୂର୍ତ୍ତରେ ପିଲାର ଇଚ୍ଛା, ଆମ ଇଚ୍ଛାକୁ ପିଲା ଉପରେ ନଦି ଚାଲିଛେ। ପିଲା ସେଠି ଚାପ ଭିତରେ ଏମିତି ରହିକିରି, ପିଲାମାନେ ଦେଖନ୍ତୁ, କିଛି ଭଲ ପିଲା ଯେଉଁମାନେ ଜୀବନରେ ବହୁତ ବଡ଼ କାମ କରିପାରିଥାନ୍ତେ, ସେମାନେ କ'ଣ ଖାଲି IIT ହେଲେ ହେବ? ଏ ଦେଶ ପାଇଁ ଦରକାର ଅଛି। ପିଲା କ'ଣ କରୁଛି ସେଠି? ସୁଇସାଇଡ଼ କରୁଛି। କେମିତି ଚରମ ନିଷ୍ପତ୍ତି ଗୋଟେ ପିଲା ନେଉଛି। କ'ଣ ପାଇଁ ଏଇଟା? ଏସବୁର ମୂଳ କାରଣ ହେଉଛି, ଆପଣ ଦେଖିବେ ଯଦି ତର୍ଜମା କରିବେ, ଏସବୁର ମୂଳ କାରଣ ହେଉଛି ତା ଉପରେ ଅତ୍ୟଧିକ ମାନସିକ ଚାପ। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ସେ ଲିଜର ପାଉନାହିଁ କେବେ ଏବଂ ସେ ନିଷ୍ପତ୍ତି ନେଇପାରୁନାହିଁ। ତ ତାକୁ ଲିଜର ଦରକାର ଅଛି। ହଁ, ବିଭିନ୍ନ ସଂସ୍ଥା ଆଜିକାଲି ଖୋଲିଛନ୍ତି। ସେମାନେ ଚାହିଁବେ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବଢ଼େଇବା ପାଇଁ। ସେମାନେ ନିଶ୍ଚିତ ଆସିବେ, ଆମ ପାଖକୁ ଆସିବେ। ସେଠି ପିତାମାତାଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି, ପିଲାକୁ କେଉଁଠିକି ଆମେ ଦେବା ଯେ not that ଯେ ପିଲାଟା ଆମର ଭଲ କରୁଛି, କ୍ଲାସ୍ରେ ଫାଷ୍ଟ ହେଉଥିଲା। ଏମିତି ଅନେକ ପିଲା ଫାଷ୍ଟ ହୁଅନ୍ତି। ଆମ ପିଲାଟା ଫାଷ୍ଟ ହେଉଥିଲା ଏଠି କ୍ଲାସ୍ରେ, 90% ଏବଭ ମାର୍କ ରଖୁଥିଲା, ତାକୁ ସାଇନ୍ସ ପଢ଼ାଇଦେବା। ଗୋଟେ କୋଚିଂ ସେଣ୍ଟର ଘର ପାଖରେ ଅଛି, ସେ କୋଚିଂ ସେଣ୍ଟରକୁ ପଠାଇଦେବା। କୋଚିଂ ସେଣ୍ଟର ପଠାନ୍ତୁ, ପିଲାକୁ ଦିଆଯିବ କିଛି ସମୟ, ତାକୁ ରିଲାକ୍ସ ଟିକେ ଦିଅନ୍ତୁ, ତାକୁ ଟିକେ ଲିଜର ଟିକେ ଦିଅନ୍ତୁ। ସେ ଟିକେ ବୁଲୁ, ଟିକେ ଅନ୍ୟମାନଙ୍କ ସହିତ ନିଜର ମତାମତ ଟିକେ ସମସ୍ତଙ୍କଠୁ ନେଉ, ଟିକେ ସାଙ୍ଗରେ ମିଶୁ, ସାଙ୍ଗ ମେଳରେ ଅନ୍ତତଃ ସମୟ ଟିକେ ଟିକେ କାଟୁ, ତା ବାପା ମାଆଙ୍କ ସହିତ ଟିକେ କଥା ଟିକେ ହଉ ଅନ୍ତତଃ ଭଲରେ। ତାକୁ ସେ ସୁଯୋଗ ଆମେ ଦେଉନେ। ପିଲାକୁ ସେ ସୁଯୋଗ ଦେବାର ଅଛି। ଆପଣ କହିଲେ ଆଜିକାଲି ଏମିତି ଗୋଟିଏ ସମୟରେ ଆମେ ଆସି ପହଞ୍ଚିଛୁ ସମସ୍ତେ। ବାପା ତ ଗଲେ ନିଜ କର୍ମସଂସ୍ଥାନରେ, ମା ବି ଚାଲିଗଲେ, ପିଲା ଆମ ପାଖରେ। ଆମେ ଆଜିକାଲି ତ ମାଇକ୍ରୋ ଫ୍ୟାମିଲି ଆମର ହେଇଯାଇଛି। ଆମ ପିଲା ପାଖରେ ପ୍ରକୃତରେ ଆମ ପାଇଁ ସମୟ ଅଛି? ଏଇଟା ହିଁ ପିଲା ପାଇଁ ପ୍ରକୃଷ୍ଟ ସମୟ, ଯେତେବେଳେ ବାପା ମା, ତା ଆତ୍ମୀୟ ସ୍ୱଜନ ଅନ୍ତତଃ ପିଲାକୁ କିଛି ସମୟ, ଅନ୍ତତଃ ମୁଁ କହୁନି ଦୀର୍ଘ ଦିନ ଧରିକିରି, ତାକୁ ଲିଜର ଦରକାର, କିଛି ଦିନ ଦରକାର ଅଛି, ଗୋଟେ ୱିକ୍ ଗୋଟେ ଗ୍ୟାପ୍ ଦରକାର ଅଛି ତା ପାଇଁ। ତାକୁ ଟିକେ ରିଲାକ୍ସ ହେବା ଦରକାର ଅଛି। ସେ କରିଛି, ଟିକେ ଠାକୁରଙ୍କ ପାଖକୁ ଯାଉ, ଟିକେ ବୁଲୁ, ବନ୍ଧୁ ଘରେ ଟିକେ ଯାଉ, ତାକୁ ସାଙ୍ଗରେ ନେଇଯାଆନ୍ତୁ, ନିଜେ ବାପା ନେଇଯାଆନ୍ତୁ, ମା ନେଇଯାଆନ୍ତୁ, ତାକୁ ଟିକେ ରିଲାକ୍ସ ଟିକେ ଦିଅନ୍ତୁ। ତାକୁ ଟିକେ ଅନ୍ତତଃ ଲିଜର ଟିକେ ସେ ମେଣ୍ଟେନ୍, ଲିଜରଟା ଗୋଟେ ସେ ଏନ୍ଜୟ କରୁ ଟିକେ। ଲାଇଫଟା କ'ଣ ଖାଲି ଏଇ ପାଠପଢ଼ା ଭିତରେ ରହିଯିବ କି? ତାକୁ ଟିକେ ସେ ସୁଯୋଗ ଦିଆଯାଉ, ଦୁନିଆକୁ ସେ ବୁଝୁ ଟିକେ, ଦେଖୁ ଟିକେ, ଚାରିଆଡ଼କୁ ଦେଖୁ। କାହିଁକିନା ସେ ଯେତେବେଳେ କିନ୍ ଅବଜର୍ଭର ଗୋଟେ ନହେଲା ନା, ଦୁନିଆକୁ ଯଦି ନ ଦେଖିଲା, ପାଖରୁ ନିରୀକ୍ଷି ନ ଦେଖିଲା, ସେ ଦୁନିଆ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବନି। ଖାଲି କ'ଣ ସେ ବହି ଭିତରୁ ସେ ସବୁ କିଛି ପାଇଯିବ କି? ଭଲ ବହିକି ସାଙ୍ଗ କରିବାର ଅଛି, ମନା ନାହିଁ। ଭଲ ବହିକି ସେ ସାଙ୍ଗ କରୁ। ସେ ହୁଏତ ପଢ଼ିପାରେ କିଛି ନଭେଲ ଏ ସମୟରେ ପଢ଼ିପାରେ, ରାମାୟଣ ପଢ଼ିପାରେ, ମହାଭାରତ ପଢ଼ିପାରେ, ମହାପୁରୁଷଙ୍କ ଜୀବନୀ ପଢ଼ିପାରେ। ଏ ସମୟରେ ତାକୁ ସେ ଦିଗରେ ପ୍ରୋତ୍ସାହିତ ଟିକେ କରାଯାଉ। ସେ ଆସୁ ଆସୁ କୋଚିଂ ସେଣ୍ଟରର ଚାପ ତା ଉପରେ ପୁଣି ଥରେ ନଦି ଦେଲେ ସେ ଚାପି ହେଇଯିବ ଆଜ୍ଞା। ତାକୁ ଟିକେ ରିଲାକ୍ସ ଦିଅନ୍ତୁ, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପ୍ରକୃତରେ ବନ୍ଧୁମାନେ, ଠିକ୍ ସାର୍ଙ୍କର ଯେଉଁ ମତାମତ ଥିଲା, ମୁଁ ବି ସେଥିରେ ଏକମତ। କାରଣ ପିଲାକୁ ଟିକେ ରିଲାକ୍ସ ଦରକାର। ସେ ଏଇ ଯେଉଁ ଫାଙ୍କା ପୂର୍ବରୁ ଯେଉଁ ଦୀର୍ଘ ଦିନ ଧରି ମାଟ୍ରିକ ପାଇଁ ସେ ପରିଶ୍ରମଟା କରିଥାଏ ନା, ଟିକେ ଖେଳ ବୁଲ, ଟିକେ ସବୁ ଲିଜର ଟାଇମ୍ଟା ସେ ନିଜେ ଉପଭୋଗ କରିବ, ତାକୁ ନିଶ୍ଚୟ ଆଗକୁ ପୁଣି ଖୋରାକ ଯୋଗାଇବ ଅଧିକା ପରିଶ୍ରମ କରିବା ପାଇଁ।